ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଶୀତ ପଶିନି, ଏତିକି ବେଳୁ ଶୀତ କାକଟ ଖାଇଗଲାଣି।
ମୁଁ ସେଇଥିରେ ଜ୍ୟାକେଟ ମଡ଼େଇ ଯାଇଛି।
ହଁ, ଚାଲେ ଚାଲେ।
ଆସ।
ନାତି।
ହଁ।
ଏଇ ଗେଟ୍ ବା, ଏଇ ଗେଟ୍ ମୋର ମନେ ଅଛି, ଆର ବର୍ଷ ଆଇଥିଲି। ଓହ, କି ହଇରାଣ! ଏ ପର୍ଯ୍ୟନ୍ତ ଗୋଟେ କକ୍ଷଟାଏ ପାଇଲିନି।
ପାଇଲନି?
କକ୍ଷ ବୁଝିପାରୁଛୁ ତ?
କ'ଣ?
କକ୍ଷ ଯୋଉଠି ରହିବୁ। ତମର ସ୍କୁଲରେ ଲେଖା ହଉନି ମଧୁବାବୁ କକ୍ଷ, ଗୋପବନ୍ଧୁ କକ୍ଷ?
କକ୍ଷ।
ହଁ ଯେ, ଆମର ସରକାର ଯୋଉ ବ୍ୟବସ୍ଥା କରିଥିଲେ, ମୁଁ ତତେ କହୁଛି 8 ଦିନ ଆଗରୁ ଆସିବାକୁ, ତୁ କହିଲୁ ସେଇଦିନ ଆମେ ପଳେଇବା। ହେଇ ଦେଖ କି ପ୍ରକାର ଅବସ୍ଥା, ସବୁ ବୁଢ଼ୀ ଆସିକି ରହିଲେଣି, ମୋ ବେଳକୁ ଗୋଟାଏ ଜାଗା ଟିକେ ନାହିଁ। ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, କ'ଣ ମୋତେ ଏମିତି ହଇରାଣ କରିବୁ? ସବୁ ବର୍ଷ ତ ମୋତେ ଭଲ ପାଉ, ସବୁ ବର୍ଷ ତ ମୋତେ ରଖୁ, କାହିଁ ଏ ବର୍ଷ ଗୋଟା କିଛି କେଉଁଠି ଫାଙ୍କା ନାହିଁ? କ'ଣ ବଡ଼ ମେଡ଼ିକାଲ ଭଳିଆ ସବୁ ପଡ଼ିଛନ୍ତି ଅଛାଟ ହେଇକି, ମୋ ବେଳକୁ ଗୋଟା କେଉଁଠି ଟିକେ ଜାଗା ନାହିଁ। ଏଇଠି ସେ ଅଫିସର କିଏ ଆସନ୍ତୁ, ଏଇଠି ମୁକାବିଲା କରିବି। ଗାଁରେ ତ ବେଶ ପଠେଇଦେଲା, ଯାଅ ହବିଶାଳୀମାନଙ୍କ ପାଇଁ ସୁବିଧା ଅଛି। ମୁଁ ଯେଉଁଠି ଆରଥରିକ ରହିଥିଲି, ସେଠି ମୁଁ ଅଙ୍ଗାରରେ ଲେଖି ଯାଇଥିଲି ଧୁଡ଼ୁକୁ ଦେଇ ବାସସ୍ଥାନ। ଯେତେବେଳେ ଲେଖି ଯାଇଥିଲି, ତାକୁ କିଏ ପାଣି ପକେଇ ନିଭେଇ ଦେଇଛି ସେଇ ଜାଗାରେ। ଆଉ ଗୋଟେ ଟମାଟୋ ରଖିଦେଇକି ଆଇଥିଲି, ମୁଁ କହିଲି ଚିହ୍ନ ରହିଲା, ସିଏ ଘୋଳ ହେଇକି କୁଆଡ଼େ ଯାଇଛି, ତା ଚୋପା ବି ନାହିଁ।
ମା, ତମର ଟାଇମ୍ ହେଇଗଲାଣି।
କ'ଣ ଟାଇମ୍ ହେଲାଣି?
ମେଡିସିନ ଟାଇମ୍ ହେଇନିଅ।
ହଁ, ହୋମିଓପାଥି। ଆଉ ଏତିକି ମନ ରଖିଛୁ, ମୋ ନାତି ପରି କିଏ ହବ? ହେଇ ତ ଯୋଉ କୁମ୍ପିଟା ବାରିପଟେ ପୋତିଛି, ତୁ ନବୁ ମଲା ପରେ, ମୁଁ ତତେ ଜାଗା କହିଦେବି, ଅମୃତଭଣ୍ଡା ଗଛ ମୂଳେ।
ମଲା ପରେ ତ ମରିଯିବ, କହିବ କେତେବେଳେ? ଆଗୁଆ କହିଦିଅ, ମୁଁ ନେଇ ପଳାଏ।
ମିଠା ନାଗୁଛି, ନେ। ଆଉ କେଇ ପାନ ଅଛି?
ଆଉ 10-12 ପାନ ଅଛି ଆଉ।
ହଁ, ସେ ହେଇ ଦେଖ, ଆମେ ଯେତିକ ହବିଷ ଆଳି, ଆମେ ସବୁ ଠାକୁରଙ୍କୁ କେମିତି ଦେଖ ଭକ୍ତି କରିକି ରହୁଛୁ। ତୋ ଭଳିଆ ମାଛ ମାଂସ ସାରା ସବୁ ଛାଡ଼େ, ଧର୍ମ ମାର୍ଗରେ ଚାଲେ। ଆଉ ତୋ ବାପା ତ ଯୋଉ ଭଳିଆ କଥାବାର୍ତ୍ତା କରୁଛି, କାର୍ତ୍ତିକ ମାସରେ ସେ ମୋତେ ଆଗୁଆ କହୁଛି, ସେ ଯୋଉ ଆଗ ମାସରୁ କହିଲାଣି ମୋତେ, ତୁ କହୁନ ବୋଉ ଯିବୁ। ମୁଁ ଯେମିତି ରହିଲେ ତାଙ୍କର ବୋଝ, ଘରେ ଗୋଟା ବୋଝ। ତୁ ଅଛୁ ବୋଲି, ତୁ ଅଛୁ ବୋଲି ମାନେ ସବୁ କିଛି, ତୁ ମାନେ ସବୁ କିଛି।
କାନ୍ଦ ନାହିଁ ମା, କାନ୍ଦ। ତୁ ଆଗରୁ ଆସୁନଥିଲୁ ଠାକୁର କତି, ବୟସ ହେଇଗଲା ଚାଲି ଆଇଲୁ।
ତୁ ସୁରାଟରେ ଥିଲୁ, ତୁ କୋଉଠୁ ଜାଣିବୁ? ତୁ ଏଇ ଆର ବର୍ଷ ଆଇଥିଲି।
ଯେମିତି ବୟସ ହଉଛି ସେମିତି ମନେ ପଡୁଛି, ମନେ ପଡୁନଥିଲା।
ସରକାର ସରକାର ଯୋଉ ବ୍ୟବସ୍ଥା କଲେ, ମୁଁ କାହିଁକି ନ ଆସିବି କହ? କାହିଁକି ନ? ସବୁ ପ୍ରକାର ବ୍ୟବସ୍ଥା, ଏଠିକି ଆଇଲୁ ଯୋଉ ପ୍ରକାର ବ୍ୟବସ୍ଥା ଦେଖ। କୁଆଡ଼େ ଗଲା ସେ? କିଏ ଗୋଟେ ଦେଖା ହୁଅନ୍ତା କି? ମୋ ଆଣ୍ଠୁ କ'ଣ ହେଇଗଲାଣି।
ମାଉସୀ, ମାଉସୀ।
ହାଇ, କିଏ ଗୋଟା ବାପା।
କାଇଁ ହଇରାଣ କରୁଛ କହିଲ?
ଓ, ହେଇ ଆଇଲାଣି ବା।
ତମ
ଏଇ ପୁଅ ତ। ହଁ, ଟିକେ ବାପା ଦେଖି। ହଁ, ଏଇ କଳା ଯାଇ ଆରଥରି କଥା।
ମଲା, ମତେ କଣ ଚିହ୍ନିଛ ତମେ?
ହଁ।
ମୋର ତ ଆରଥର ଏଇଠି ଡ୍ୟୁଟି।
ସଦାନନ୍ଦ।
ସଦାନନ୍ଦ।
ହେମାନନ୍ଦ।
ମୁଁ ମିହିର ଦାସ।
ଓହୋ, ପ୍ରେମାନନ୍ଦ।
ଢାବା ମାରିକି ଏ ବୟସରେ ଚଲେଇଛ। ମୁଁ ବା ମିହିର।
ମିହିର?
ହଁ, ମିହିର ଦାସ।
ସେ ବା କଳାକାର।
ସିଏ ଆଉ ସିଏ ଜଣେ ମିହିର ଦାସ, ମୁଁ ଜଣେ ମିହିର ଦାସ।
ଗୋଟାଏ ଲୋକ ନାଁରେ କେତେ ଲୋକ ଦେଖୁଛୁ।
ଏଇ ମାଉସୀ।
ବାବା, ମୋର ଯୋଉଠି ଲେଖା ହେଇଥିଲା ଧୁଡ଼ୁକି ଦେଇ, ମୁଁ ଯୋଉ ଅଙ୍ଗାରରେ ଲେଖିଥିଲି ଯୋଉ ଜାଗାରେ, କଣ ସେ ଜାଗା ଆଉ ନାହିଁ? କିଏ ଅଲଗା ଗୋଟା ବୁଢ଼ୀ ଶୋଇଛି। କାଇଁ ଶୋଇଛି? କାଇଁ ଶୋଇଛି?
ଧୁଡୁକି, ତମ ନାଁ କଣ କୁହ ମ?
ଧୁଡ଼ୁକି ଦେଇ।
ତମ ନାଁ ଧୁଡୁକି ଦେଇ?
ହଁ।
ଧୁଡୁକି ଦେଇ, ଧୁଡୁକି ଦେଇ, ଟଭି ରାଣୀ, ପ୍ରଭାତୀ ରାଣୀ, ଉଷା ରାଣୀ, ମାମା ରାଣୀ, ଚୁମା ରାଣୀ, ଭୀମା ରାଣୀ, ଇଏ ବୋଧେ ଚାରି ଭଉଣୀ। ଧୁଡୁକି ଦେଇ, ଧୁଡୁକି ଦେଇ, ଧୁଡୁକି ଦେଇ, ଧୁଡୁକି ରାଣୀ ତମ ନାଁ?
ହଁ, ଧୁଡ଼ୁକି ଦେଇ ଡାକନ୍ତି ରାଣୀ, ଆଉ କଣ? ମୋ ସ୍ୱାମୀ ଡାକେ ରାଣୀ ଆଉ।
ଧୁଡୁକି ରାଣୀ। ଆଚ୍ଛା, ତମର ବା 12 ନମ୍ବର ରୁମ୍, ତମେ ଏଠି କାହିଁକି ଆଇଛ?
କାଇଁ ସା 12 ନମ୍ବର?
ହଁ।
12 ନମ୍ବର।
ନାତି।
ଆଜ୍ଞା।
ନାତି, ତୁ 12 ନମ୍ବର, 12 ନମ୍ବର ବା ଅଲଗା କଣ ବୋଝେ ହେଇଛି ପନିପରିବା।
ଏ ଭଗବାନ!
କଖାରୁ, ବନ୍ତଳ କଦଳୀ, ସାରୁ, ଯେତକ ସବୁ ହବିଶାଳି ଖାଇବେ, ହାଣ୍ଡି କୁଣ୍ଡେଇ ସେ ଘରେ ପଇଛି।
ଦେଖ ମାଉସୀ, ଇଏ ଜାଗା ହଉଛି ଧର୍ମପୀଠ। 20-25 ହଜାର ହବିଶାଳୀ ମାଉସୀ ବୁଢ଼ୀମାନେ ଆଉଛନ୍ତି, ହେଲା କି?
ତା ଭିତରେ ସ୍ତ୍ରୀ ଲୋକ ଆସୁଛନ୍ତି। ଆମେ ସମସ୍ତଙ୍କୁ ଆକୋମୋଡେସନ୍ କରିବୁ। ସରକାର ଯେତିକି ବ୍ୟବସ୍ଥା କରିଛି ସେତିକି ଜାଗା ଭିତରେ ଆମେ ରଖିବୁ ନା ଆମେ ତମକୁ ଘରକୁ ନେଇକି ଯିବୁ?
ବାପା।
ତମେ ତା ଭିତରେ ରାସ୍ତାରେ ଘାଟରେ ହେଇ ସେଠି କ'ଣ ତମେ ବସିଛ, ସେ ଜାଗା ବସିବା ଜାଗା?
ପ୍ରସାବ ନାଗିଲାଣି।
ହେଇ ପ୍ରସାବ ନାଗିଲାଣି।
କୋଉଠିକି ଯିବି କହ?
ତା ପ୍ରସାବ କରିବା ପାଇଁ ବାଥରୁମ୍ ଅଛି। ତମର ବ୍ୟବସ୍ଥା କୋଉଠି କ'ଣ ଅଛି ପୁଅ?
ସେଇଟା କ'ଣ ଖାଇବା ଜିନିଷ?
କ'ଣ?
ବାଥରୁମ୍।
ବାଥରୁମ୍ ନୁହଁ, ଆରେ ବୁଝଉନୁ।
ଆଇମା ବୁଝିପାରୁନି ଟୋଟାଲ। ଆଇମା, ତମେ ବୁଝିପାରୁନ, ବାଥରୁମ୍ ଯୋଉଠି ପରିଷ୍କାର କରନ୍ତି।
ତା ଏତେ ବ୍ୟବସ୍ଥା ଅଛି, ମୁଁ ମୋ ପାଇଁ କାଇଁ?
ସମସ୍ତିଙ୍କ ପାଇଁ ସେଇ ଗୋଟେ ହେଇ ଗୋଟିଏ ଗୋଟେ ବାଥରୁମରେ 22 ଜଣ 23 ଜଣ ତମେ ପାଳି କରିକି ଯିବା ଆସିବା କରିବ।
ହେଇ ଶୁଣ, ମୁଁ ଆଉ ତାଙ୍କ ପାଖରେ ରହିବି।
କ'ଣ?
ସେଠି 400 500 ବୁଢ଼ୀ ଆଇଲେଣି, ନାଗୁଛନ୍ତି ଯେମିତି ବଏଲର କୁକୁଡ଼ା ଖାଲି ଦୌଡ଼ୁଛନ୍ତି। ମୁଁ ସେଠି ରହିବିନି। ଏ ବାପା ଶୁଣ।
ଶୁଣ।
ମୋ ପାଇଁ ଗୋଟେ ଅଲଗା ବ୍ୟବସ୍ଥା।
ଅଲଗା କେମିତି ତମର ଏଇ?
ମୁଁ ଏଇ ଅଫିସରେ ରହିବି।
କୋଉ ଅଫିସ?
ଏଠି ବା ଲେଖା ହେଇଛି, କ'ଣ ଲେଖା ହେଇଛି କହୁଥିଲୁ?
କାର୍ତ୍ତିକ ହବିଶାଳୀ ବର୍ତ୍ତ 2023।
ହଁ।
ପୁରୀ।
ହଁ।
ହଁ।
ଆହୁରି ଓଡ଼ିଶା, ମୁଁ କ'ଣ ଜାଣିନି ସେଠି କ'ଣ ଲେଖା ହେଇଛି? ହବିଶାଳୀ ବର୍ତ୍ତ, ସେଠି ମୋ ନାଁ ଲେଖା ହେବା କଥା, ଧୁଡୁକି ଦେଇ ହବିଶାଳୀ ବର୍ତ୍ତ କକ୍ଷ।
ଆଉ ଏଇଟା ତ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ନିଜ ନାଁ ଲେଖା ହେଇନି।
ସେଇଟାକୁ ମୋ ନାଁରେ କରିଦିଅ।
ଏଟା ସବୁ ଧର୍ମ ପାଇଁ କରାହେଇଛି। ତୁମ ଭଳି ଯେତେ ମାଉସୀ ମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା।
ଭାଇ, ତମକୁ ଧର୍ମ ସହିବ।
କାହିଁ ଧର୍ମ ସହିବନି?
ମୁଁ ଏତେ ଲୋକ ଆସି ରହିଲେ, ଯଦି ମୋର ବିଳମ୍ବ ହେଲା, ମୋ ପାଇଁ କ'ଣ ସେପାରେଟ ରୁମ୍ ହବନି?
ଇଂଲିଶ କହୁଛନ୍ତି ମାଉସୀ, ସେପାରେଟ। ଏ ପୁଅ, ତୁ ଉଠ ବାହାର।
ଟିକେ।
ନାଇଁ।
ଆଇମା, ଟାଇମ୍ ହେଇଗଲା।
ମୁଁ ଟିକେ ଖାଇଦେ ବାପାର।
କ'ଣ?
ସେ ବା ବଡ଼ ପ୍ରେସର।
ବଡ଼ ପ୍ରେସର?
ହୋମପାତି ସେ ଆମର ସେ ନାତି ଗୋଟା ହୋମପାତି ଦୋକାନ କରୁଛି।
ବ୍ଲଡ ପ୍ରେସର ଅଛି। ଶୁଣ, ସେଇ 13 ନମ୍ବର ରୁମକୁ ଯାଅ।
ଆ ନା, ତାକୁ ଦେଇଦେ, ସେ ନେଇ ଆସିବ।
ମୁଁ ଆଣିବି।
ଆଉ ଏଣେ ଯୋଉ 15 ଦିନ କିଏ ଆହୁରି ଆଣିବ?
ଆଉ ତମ ଔଷଧ ପତ୍ର ସବୁ ମୁଁ ଦେବି। ତମର ଯୋଉଟା ରେଗୁଲାର ଔଷଧ ତମେ ଆଣିଛ, ତାକୁ ମନେ ପକେଇ ଖାଇବ।
ଶୁଣ ବାପା, ଗୋଟା ଲେଖ, ମୁଁ କହୁଛି ମୋର କ'ଣ କ'ଣ ଦାୟିତ୍ୱ ନବ।
ଲେଖିବି?
ହଁ।
ଶୁଣ, ଆମର
ସକାଳୁ ମୁଁ ତ ଉଠିବି 3:30ରୁ, କୋଉଠି ଫୁଲ ଗଛ ଦେଖେଇବ, ଫୁଲ ତୋଳିବି, ମୁଣ୍ଡ ଧୋଇକି ସାମ୍ପ ଆଣିବ, ଆଉ ତାପରେ ପେଷ୍ଟିଂ।
ପେଷ୍ଟିଂ ମାନେ ପେଷ୍ଟ କହୁଛି।
ସେଗୁଡ଼ା ସବୁ କିଛି ଦରକାର ନାହିଁ। ତମେ ନିଜ ପାଇଁ ଯାହା ଯାହା ଦରକାର, ଔଷଧ ପତ୍ର, ସାମ୍ପ, ତେଲ, ଲୁଣ, ତମର ତମେ ରଖ।
ଆଚ୍ଛା, ମନ୍ଦିରରୁ ଆସିବି ତ କାଳେ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ, ବା ଆଡ଼ ପାଣି ସାଡ଼ ପାଣି, ତେଣୁ ମତେ ଖାଇବା ନାଲଚା ଟିକେ କରିବ ଆଉ ଖାଇବା ବ୍ୟବସ୍ଥା କରିବ।
ସରକାରଙ୍କର ଯେତିକି ବ୍ୟବସ୍ଥା ଅଛି ସେତିକି ବ୍ୟବସ୍ଥା ଭିତରେ ନିଜେ ଆଡଜଷ୍ଟ କରିକି ରହିବ।
ଆଚ୍ଛା, ଲୁଗା କାଚିବା ପାଇଁ ସଫା ସାବୁନ ଖଣ୍ଡେ ଆଉ ଦେହ ନଗା ସାବୁନ ଖଣ୍ଡେ।
ଏଗୁଡ଼ା ତ ଆମ ଯୋଜନାରେ କିଛି ନାହିଁ।
ଆପଣ ପକେଇଦେବେ ଆଉ।
ମୁଁ କୋଉଠି ପକେଇଦେବି? କି କଥାବାର୍ତ୍ତା କରୁଛ, ଆପଣ ପକେଇଦେବେ।
ଆଇମା ଏତେ ବାଟରୁ ଆଇଛି।
ଆଡ଼େକା ପାଣି ପିଇ ହବନି କହୁନୁ, ମାନୁରାଲ।
ମାନୁରାଲ ଗୋଟେ ବୋଟଲ ଦବ, ମାନେ ମେନୁରାଲ।
ସିଏ ମାନୁରାଲକୁ ଇଏ ମେନୁରାଲ, କୋଉଠୁ ଆଇଛ ତମେ?
ସେଇ ଯୋଉ ଦୋକାନ ପାଣି ପିଇବି। ଆରେ ଭାଇ, ମୋ ବାପା, ମୁଁ ବାହାର ପାଣି ହବ।
ଶୁଣ ଶୁଣ, ଆମର ସବୁ ରୁମ୍ରେ ଫିଲ୍ଟର ଲାଗିଛି ଜଣଙ୍କ ପାଇଁ ଗୋଟିଏ ପାଇଁ। ସେଇଥିରୁ ପାଣି ବାହାର କରିକି ନେଇକିରି ବୋତଲରେ ପିଇବ। ଆଉ ସରକାରଙ୍କ ତରଫରୁ ତମକୁ ଯାହା ଯାହା ସବୁ ମିଳୁଛି, ସମସ୍ତଙ୍କୁ ଯୋଉ ବ୍ୟବସ୍ଥା ମିଳୁଛି ସେଇ ବ୍ୟବସ୍ଥା ମିଳିବ, ବୁଝିଲ?
ଆଉ ରାତିକି ମେନ୍ ବ୍ୟବସ୍ଥାଟା କର।
କ'ଣ ମେନ୍ ବ୍ୟବସ୍ଥା?
ଘରେ ବୋହୂ ଆମର ନୀତି ବରଂ ଦିନ ମାନେ ଗାଳି କରୁ, ରାତିକି ଟିକେ ମୋଡ଼େ, କିଏ ମୋଡ଼ିବ?
ମୁଁ କହୁନି ତମକୁ ମୋଡ଼ିଦେବି। ଏ ଭଲ ଡ୍ୟୁଟିରେ ମୋତେ ଏଇଠି ସରକାର ପକେଇ।
ଏଇ କାର୍ତ୍ତିକ ମାସରେ କରିବ ଧର୍ମ, ବୈକୁଣ୍ଠ ପ୍ରାପ୍ତ ହୋଇବ, ଜାଣିଲୁ ଏ କର୍ମ।
କ'ଣ ପୁରାଣ ଗୁଡ଼ା ମନକୁ ଛନ୍ଦିକିରି ମାଉସୀ କହିଲାଣି। ଆରେ ଧର୍ମ ଏତିକି, ଯେତିକି ଲୋକଙ୍କୁ ମୁଁ ଆଣି ଏଇଠି ରଖୁଛି, ତାଙ୍କୁ କିଏ କୋଉଠି ଶୋଇବ, କୋଉଠି ବସିବ, କୋଉଠି ତମର ଗାଡ଼ିରେ ନେଇକିରି ମନ୍ଦିର ଦର୍ଶନ କରେଇବ, ସେସବୁ ଡ୍ୟୁଟି ମୋତେ ଦିଆହେଇଛି। ସେଇଥିରେ ମୁଁ ଭାବୁଛି ମୋର ଧର୍ମ ହବ ବୋଲିକି।
ଏଇ ମଟିକୀଟ, ମଟିକୀଟ।
ସେଟା କ'ଣ କିରେ ବାବା?
ମଟିକୀଟ, ମଶା ନାଗିଲେ।
ମଶା ଲାଗିଲେ ଧୂପ।
ମସ୍କିଉଟ, ଆଚ୍ଛା, ସେଗୁଡ଼ା ସବୁ ଗୋଟିଏ ଲେଖା ଲାଗିଛି। ଏଇ, ଆସିଲୁ।
ହେଇ।
ରହୁଛି।
1999 ବାତ୍ୟାକୁ କେତେ ବର୍ଷ ହେଲା, ସେମିତି ସବୁ ଧ୍ୱଂସ ହେଇଯିବ ସବୁ।
ଚାଲ, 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 ମନ୍ଦିର ପାଖକୁ ଚାଲ।
ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ।
ଆଇଲୁ।
ସବୁ ଆଉ ପାନ ଦେନି।
କ'ଣ ପାନେ? କେତେ ଔଷଧ ତମେ ଖାଇବ?
ଆରେ କହିଛି ନିମିଷକୁ ଥରେ।
ନିମିଷକୁ ଥରେ କୋଉ ଡାକ୍ତର ଏମିତି କହିଛି ବା? ଆଉ ସେ କାଗଜ ଚୋବେଇ ଦଉନ।
ଆହୁରି 12 ପାନ ରହିଲାଣି।
ହଁ, ହେଲା, ଧୀରେ ଧୀରେ ଦବ।
ଖାଲି 2 ମିନିଟ୍ 2 ମିନିଟ୍ ଗୋଟେ।
ଆଙ୍କୁ ଧର୍ମ ସହିବ।
ଆସ।
ଏମିତି ହଇରାଣ କରୁ, ଚୁଟି ଶୁଖିଲାଣି।
ହଁ, ଶୁଖିଲାଣି, ଫ୍ୟାନ୍ ବସେଇଦେବି।
ଭଲ ଡ୍ୟୁଟି ଆଙ୍କର ପଡ଼ିଲା ଛେ। ହ୍ୟାଲୋ, ହଁ, ଯୋଉ 10-15 ଜଣ ଏକ୍ସଟ୍ରା ଥିଲେ ମୁଁ ତାଙ୍କୁ ସବୁ ମନ୍ଦିର ପାଖକୁ ନେଉଛି, ହେଲା? ସେଇଠି ତାଙ୍କୁ ଆଡ଼ଜଷ୍ଟ କରିବା। ଏପଟେ ତ ପୁରା ଫୁଲ୍ ହେଇଗଲାଣି। ଆଉ ସାର୍ କ'ଣ କହୁଛନ୍ତି? ସାର୍ଙ୍କୁ ବୁଝେଇ ଦିଅ, ଆଣିକିରି ଏଠି ଜାଗା ଦେଖାଅ। ମୁଁ ଏ ଡ୍ୟୁଟି କରିପାରିବିନି। ଏଇ କଥା ପାଇଁ ମୁଁ ଏ ଡ୍ୟୁଟି କରିବାକୁ ରାଜି ହେଉନଥିଲି। ଅଲଗା ଯେକୌଣସି ଡ୍ୟୁଟି ଦେବ ଚଳିବ। ଇଏ ପୁରୀରେ ରହିଲା ମାନେ ରଥଯାତ୍ରା ଡ୍ୟୁଟି ଠାରୁ ଇଏ ହବିଶାଳୀଙ୍କ ଡ୍ୟୁଟି ବେଶୀ କଷ୍ଟ। ଏଠି ଜଣେ ମାଉସୀ ଆସିକିରି କହୁଛନ୍ତି, ମୋତେ ଔଷଧ ପତ୍ର ସବୁ ଯୋଗାଇ ଦିଅ, ସାବୁନ ଦିଅ, ତେଲ ଦିଅ। ମୁଁ କ'ଣ ଏଇଠି କରିବି? ମୁଁ ଯାଉଛି ନେଇକିରି ଯେଉଁମାନେ ଏକ୍ସଟ୍ରା ଯାଉଛନ୍ତି ତାଙ୍କୁ ସେଇଠି ଆଡ଼ଜଷ୍ଟ କରାଅ।
ମା, ଆସିଲୁ।
ହେଇଗଲା?
ହଁ, ହେଇଗଲାଣି, ଦାଣ୍ଡ ହେଇଗଲାଣି, ପୁରୀ ଦାଣ୍ଡ, ଆସ।
ହେ ପ୍ରଭୁ ମହାପ୍ରଭୁ, କି ହଇରାଣ ମୁଁ ହଉଛି। ମୁଣ୍ଡିଆ ମାରେ ବାପା, ନାତି ନାତି ନାତି।
ଆଜ୍ଞା।
ମୁଣ୍ଡିଆ ମାରେ ମହାପ୍ରଭୁ, ମୁଣ୍ଡିଆ ମାରେ ପ୍ରଭୁ। ଏଇ ବର୍ଷ ତା ବାହାଘର ହଉ, ମିଳିଯାଉ ସେ ଯୋଉ ପଟା ମୁଣ୍ଡେଇରେ ଭଲ ପାଉଛି।
ମୁଁ ଠାକୁର ମୁଣ୍ଡିଆ ମାରୁଛି, କୁମ୍ପିଟା ଆଗେ ଦେଇଦେ।
ହଉ ହଉ ହଉ, ତୋ ନାକି ତ ସବୁ ମୋର। ହେ ମହାପ୍ରଭୁ, ହେ ପ୍ରଭୁ, ଓହୋ ହେ ଜଗନ୍ନାଥ, ତୁ ହିଁ ଭରସା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ପ୍ରଭୁ, ଦୀପ ଟିକେ ଆଣିଥିଲେ ବୁଲେଇଥାନ୍ତି ଠାକୁରଙ୍କ ପାଖରେ। ଭିତରକୁ ଟିକେ ଯିବା, ଆଗେ ଥଇଥାନ ହେଇଯାଉ। ମୁଁ ମହାପ୍ରଭୁଙ୍କୁ ଦର୍ଶନ ଏଇ ଦିନ ଟିକେ ବାପାକୁ ଫୋନ କରେ, ତ ବାପାକୁ ଟିକେ ଫୋନ କରି କହିଦିଏ। ନଗା ନଗା।
ନଗେଇ ବାପା।
ହଁ, କହ ମା ପହଞ୍ଚିଲାଣି। ଭାରି ବ୍ୟସ୍ତ ହଉଥିବ, ଭାରି ବ୍ୟସ୍ତ ହଉଥିବ, ଭାରି ହେଇ ଆଇଲାଣି।
ମାଉସୀ। ପୁଣି ଏଠି କାହିଁ ଠିଆ ହେଇଛ?
ପ୍ରେମାନନ୍ଦ।
ପ୍ରେମାନନ୍ଦ, ମୁଁ କହିଲି ମୋ ନାଁ ମିହିର ଦାସ, ମିହିର ବୋଲି।
ହେ ପ୍ରଭୁ, ଆକୁ ଟିକେ ଦେଖୁଥା।
କାହାକୁ ଦେଖି?
କି ଭଳିଆ ମତେ ଯୋଉ ସେଠି ଯୋଉ ବ୍ୟବହାର କଲୁ, ମୁଁ ତୋର ଗୋଟେ ଆଉ?
ମାଉସୀ, କାହିଁ ଏମିତି କହୁଛ? ମୁଁ କେତେ ନିଷ୍ଠାରେ
ମତେ କହିଲୁ ପଳା।
ହଉ ମାଉସୀ, ମୁଁ କହିଲି
ସକଳ ଖିଆ ବର୍ଷ ବର୍ଷ ଆମେ ଆଇଁଷ ନ ଖାଇକି ଆମେ ଏଠି ଧର୍ମ କରିବାକୁ ଆଉଛୁ। ହାଁ, ଆମେ କଣ ଘରେ ଓଷା କରିପାରନ୍ତୁନି?
ତମକୁ ଭଲ ଭଲ କହିଲେ ଖରାପ।
କାହିଁକି? ହେଇ ବାପା, ମହାପ୍ରଭୁ ନିଜେ ହେଲେ ବିଷ୍ଣୁ ରୂପ। ଠାକୁରଙ୍କୁ ଆମେ ସେଥିପାଇଁ ଏଠି ଏ ଶୀତ ମାସରେ ଯୋଉଠି ଲୋକ କମଳ ଘୋଡ଼େଇ ହେଇକି ଶୋଉଛନ୍ତି, ଯୋଉଠି ଲୋକ ବେଡ଼ିଙ୍ଗ ଟି ପିଉଛନ୍ତି, ସେଇଟାରେ ପିଇଲେ ଉଠୁଛନ୍ତି।
ବେଡିଂ ଟି ନୁହଁ, ସେଟା ହଉଛି ବେଡ୍ ଟି।
4ଟା ରାତିରୁ ଆମେ ଗାଧା ପାଧା କରୁଛୁ। ଏଥରେ କ'ଣ ଦେଶର ମଙ୍ଗଳ ହଉନି? ଏଥରେ କ'ଣ ତମ ରାଜ୍ୟର ମଙ୍ଗଳ ହଉନି? ହେଁ, ମୁଁ ତୋର ଗୋଟେ ମା ସମାନ ଲୋକ, ତୁ କ'ଣ ମତେ ଏମିତି କହୁଛୁ ଜାଗା ନାହିଁ? ମୁଁ କ'ଣ ଛେଳି ନା ମେଣ୍ଢା?
ମାଉସୀ, ଆପଣ ଡେରିରେ ଆସିବାରୁ ଜାଗା ସରିଗଲା। ସରକାରଙ୍କର ଯେତିକି ଲିମିଟେଡ୍ ବ୍ୟବସ୍ଥା ରହିଛି, ତାଠୁ ଅଧିକ ଲୋକ ଆସିଗଲେ, ସେଥିପାଇଁ ଆମକୁ ଏଠି ସେଠି ଏଠି ଆଡ଼ଜଷ୍ଟ କରିବାକୁ ପଡୁଛି।
ଦେଖିବ ନା ରାଗିବେ ଏଇନା।
କଣ?
ଦେଖିବ ନା ରାଗିବେ।
ରାଗିବ କହିକିରି?
କ'ଣ କରିବି?
କି କଥା?
ଗାଁରେ ସମସ୍ତେ ମତେ ଡରନ୍ତି, ଧୁଡୁକି ବୁଢୀ।
ମା, ସମୟ ହେଇଗଲା।
ହଁ, ଦେ।
ଏ ନିଅ।
ଦେ ପାନ ଦେ।
ଇଏ ଔଷଧ କ'ଣ ପାଇଁ?
ଏ ବା 8 ପ୍ରକାର। ଏଇଟା ଚୁଟି କଳା ପାଇଁ, ଚୁଟି ଉପୁଡୁଛି ବୋଲି।
ଭଗବାନ, ଇଏ ବୟସରେ ଆଉ ଚୁଟି କଳା କରି କ'ଣ ହବ?
ପୁଅ ଯୋଗଉଛି। ପୁଅ କହିଲା ହମ୍ପାତିକା।
ଏ ଭଗବାନ, କି କଥା ମାଉସୀ, ମୁଁ କ'ଣ?
ରାବାକ୍ସନ ନାହିଁ ଆଉ। ଏ ଔଷଧରେ ରାବାକ୍ସନ ନାହିଁ।
ରିଆକ୍ସନ ନାହିଁ। ଆଚ୍ଛା ହଉ, ଶୁଣ ମାଉସୀ, ତମ ନାଁ ମୁଁ ଖୋଜି ଖୋଜି କୋଉଠି ପାଉନି। ଯେତେ ପ୍ରକାର ଲିଷ୍ଟ ବାହାରିଲାଣି, ଆରଥରକୁ ତମେ କଟି ଯାଇଛି। ତମେ ମରିଯାଇଥିଲ କି?
ମରିଯାଇଥିଲି?
ହଁ, କାରଣ କିଛି ଲୋକ ଯେଉଁମାନେ
ଏଠି କଣ ଭୂତ ଠିଆ ହେଇଛି?
ଦେଖ, ଧୁଡ଼ିକି ଉପରେ ମୁଁ 40ଟା ନାଁ ବାହାର କରିସାରିଲିଣି। ତମ ନାଁଟା କୋଉଠି ବାହାରୁନି, ତମ ଫଟୋ କୋଉଠି ମିଶୁନି। ଧୁଡ଼ିକି ରାଣୀ, ଧୁଡ଼ିକି ସ୍ୱାଇଁ, ଧୁଡ଼ିକି ଖଟୁଆ, ଧୁଡ଼ିକି ପରିଡ଼ା, କିନ୍ତୁ ତମ ନାଁ ତ ନାହିଁ ନା।
ଧୁଡୁକି ଦେଇ ନାହିଁ।
ଧୁଡ଼ୁକି ଦେଇ କୋଉଠି ନାହିଁ। ବର୍ତ୍ତମାନ ଆଉ ଏଠି ରହିହବନି, ତମେ ତୁରନ୍ତ ଜାଗା ଛାଡ଼ିଲ।
କଣ ଜାଗା ଛାଡ଼ିଲ? ଜାଗା ଛାଡ଼ିଲ?
ଆଉ ସବୁ ଯେତିକି ଲୋକ ରହିବା କଥା ରହିସାରିଲେଣି। ତ ସରକାର ବ୍ୟବସ୍ଥା କରିଛନ୍ତି ମାତ୍ର 3000 ଲୋକଙ୍କ ପାଇଁ। ତମେ ଯଦି 20-25 ହଜାର ଲୋକ ଆସିବ, କୋଉଠି ମୁଁ କ'ଣ କରିବି କହିଲ?
ହେ ବାପା, ଗୋଟା କାମ କର। ଶୁଖିଲାଣି?
ହଁ, ଶୁଖିଲାଣି ଟିକେ ଟିକେ।
ଶୁଖିଲାଣି।
ଗୋଟା କାମ କର, ମୁଁ କହୁଛି।
କ'ଣ?
ଆମର ଏଠି ଯୋଉ ପ୍ରକାର ବ୍ୟବସ୍ଥା ହଉଛି, ତ ସବୁ ଲୋକ ଏଠି ରହିବା ଅସମ୍ଭବ, ସମୁଦ୍ରକୁ ଶଙ୍କେ। କାରଣ ଓଡ଼ିଶାରୁ କୋଉଠି ପ୍ରଦେଶରୁ ସବୁ ଲୋକ ଆଉଛନ୍ତି, କୋଉଠୁ କୋଉଠୁ ଆଉଛନ୍ତି।
ସବୁ ଜିଲ୍ଲାରୁ ତ ଲୋକ ଆଉଛନ୍ତି ଆଉ।
ଆଉଛନ୍ତି।
ହଁ।
ତ ତମେ ଯଦି ଗୋଟେ କାମ କରନ୍ତ, ଆମର ଆମ ମନେକର ଆମ ପଞ୍ଚାୟତରେ ଅଛନ୍ତି ଧର 400 ବୁଢ଼ୀ କି 500 ବୁଢ଼ୀ କି 1000 ବୁଢ଼ୀ କି 10,000 ବୁଢ଼ୀ।
କ'ଣ?
ସେଥିରୁ ଧର 5 ଜଣ ଏଠିକି ଆଇଲେ, ଯଦି ସମେତ ଆସିବେ ଏ ଜାଗା ହବ କି? ତେଣୁ ସରକାରଙ୍କୁ କହିକି ସେଇଠି ଆମ ପଞ୍ଚାୟତରେ ଗୋଟେ ଆମକୁ ଅରୁଆ ଡାଲମା ବ୍ୟବସ୍ଥା ଗୋଟା ହେଇ ଧର ଆମେ 700 ପାଉଛୁ, ଆଉ 300 ବଢ଼େଇ ଦିଅନ୍ତ ଯେ ତମେ ସେଇଠି ତମର ଠାକୁରଙ୍କୁ ଧ୍ୟାନ କର।
ଆଉ ଶୁଣ।
କାରଣ ଭଗବାନ ତ ସବୁଆଡ଼େ ଅଛନ୍ତି।
ସରକାର ତମକୁ
ବିଶ୍ୱାସ ମିଳନ୍ତି ହରି, ତେଣୁକରି ଭଗବାନ ସବୁଆଡ଼େ ଅଛନ୍ତି।
ସେ କଥା ଠିକ, କିନ୍ତୁ କଥା ହେଉଛି ଯେତିକି ଶୀଘ୍ର ତମେ ଆସିଥାନ୍ତ ତାହେଲେ ଗୋଟେ କ'ଣ ବ୍ୟବସ୍ଥା କରାଯାଇଥାନ୍ତା। ବର୍ତ୍ତମାନ ତ ଚାରିଆଡ଼େ ଲୋକ ଖୁନ୍ଦି ହେଇଗଲେଣି, ମୋତେ ଡ୍ୟୁଟି କରିବାକୁ ବଡ଼ ଅସୁବିଧା। ତମେ କ'ଣ କୁଆଡ଼େ ପଳେଇଥିଲ କି ବିଜେପି ରାଲିରେ ନା ଅନ୍ୟ ଦଳ ସାଙ୍ଗରେ କୁଆଡ଼େ?
କ'ଣ ପାଇଁ?
ଆଉ ତମେ ନା ନିଷ୍ଠାର ସହିତ ଯଦି ପଳେଇ ଆସିଥାନ୍ତ, ମୁଁ ତାକୁ ଯେତେବେଳେ ଲିଷ୍ଟ କରୁଥିଲି।
କ'ଣ ଆର ବର୍ଷରୁ ଆସିବି?
ଆର ବର୍ଷ ନୁହଁ ଯେ, ଲୋକ କେବେଠୁ ଯୋଗାଯୋଗ କଲେଣି ତମେ।
କଥା ତୁ କହୁଛୁ ବାପା। କହୁଛ ଧାନ କାମ, ବିଲ କାମ, ତୁ କଣ ବିଲକୁ ଯିବୁ?
ଇଏ କ'ଣ ମୋତେ ଏମିତି ଆରେ ମା, ମୁଁ କ'ଣ କରିବି?
କଥାବାର୍ତ୍ତା କରୁଛୁ।
ମୋ ଚାକିରିଟା ପଳେଇବ ଯେ।
2.5 ମାଣେ ବିଲ ତୋ ଜେଜ କରିକି ଯାଇଛି। ବୁଢା।
ମୋ ଜେଜ?
ବୁଢା କରି, ବୁଢା କାଇଁ ମିଛ କହିବି, ବୁଢା ସବୁ ରଖିକି ଯାଇ।
କଣ ଇଏ? ହଉ, ଯେତେ ଯାହା ହେଲେ ବି ଏ ପରିସ୍ଥିତିରେ ମୁଁ ଭାରି କଡ଼ା ଲୋକ, ନିୟମ ନିୟମ। ମୋ ବୁଢ଼ୀ ମା ହେଇଥିଲେ ବି ମୁଁ ଏଠି ପୁରେଇ ଦେଇନଥାନ୍ତି। ତମେ ଯେହେତୁ ବର୍ତ୍ତମାନ ଆଉ ଜାଗା ନାହିଁ, ଦୟାକରି ପଳା, ନହେଲେ ସମୁଦ୍ର କୂଳ ଆଡ଼କୁ ପଳା। କ'ଣ ଚାହା ପୁରେଇକିରି ବୁଲୁଛ ଏଇଠି? ଚାହା ପିଇବା ଜାଗା?
କିଛି ନାହିଁ, ଅଭ୍ୟାସ ଅଛି ନା, କପଟା ଧରିବାକୁ ପଡ଼ିବ।
ଏ ଭଗବାନ!
ସବୁ ମାର ହେଇଛି।
ହଉ।
ଟାଇମ୍ ହେଇଗଲାଣି।
କ'ଣ ଇଏ ତ ଯେତିକି ଔଷଧ ଖାଇଲେଣି, ଇଏ ମୁଣ୍ଡ ବୁଲେଇକିରି କଚାଡ଼ି ହେଇ ପଡ଼ିଯିବା କଥା। ଆଉ ଏ କାଗଜ ପାଟି ଭିତରେ ପୁରେଇ ଦଉନ।
ଏଇ ମେଡିସିନ ପାଇଁ ବୁଢୀ ଚାଲୁଛି।
ଚାଟି ପକଉଛନ୍ତି।
ମିଠା ଲାଗୁଛି।
ଏରା ଇଏ ଔଷଧରେ କିଛି ନାହିଁ ବୋଧେ। ହଉ, ଛାଡ଼ ଛାଡ଼, ଚାଲ।
କୁଆଡ଼େ?
ଚାଲ, ସେପଟେ କୋଉଠି ଦେଖିବା ଆଉ କ'ଣ। ଏଠି ଆଉ ହବନି।
ଆଚ୍ଛା ବାପା, ଆମେ ରହିବୁ, କିଛି ନାହିଁ, ପରିବା 5-6 କିଲୋ ଖଣ୍ଡେ ଦେଇଯିବୁ।
ପରିବା?
ହଁ।
କାଇଁ, ମୋର କ'ଣ ପରିବା ଚାଷ ନା ମୁଁ ପରିବା ହାଟ? କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ରେଟ୍ ଥିଲା, ମୁଁ ବି ନିଜେ ପରିବା କିଣୁଛି। କାର୍ତ୍ତିକ ପୂର୍ଣ୍ଣିମା ପରେ ଗୋଟେ ରେଟ୍, ସବୁ ଜିନିଷ ଡବଲ।
ଗୋଟେ ବନ୍ତଳ କଦିଳ 7 ଟଙ୍କା।
7 ଟଙ୍କା?
8 ଟଙ୍କା, 12 ଟଙ୍କା ରେଟ୍।
ଟଙ୍କା।
କଣ ତମେ ଭାବୁଛ?
ଦେଖ।
ତମେ କଣ ଦୋକାନୀ ଭାବୁଛ?
ଶୁଣ ମାଉସୀ, ବର୍ତ୍ତମାନ ସମୟରେ ସାରୁ, ଆଳୁ, ଖମ୍ବା ଆଳୁ, କଦଳୀ ଏଇ ସବୁ ଜିନିଷର ଟିକେ ଡିମାଣ୍ଡ ରହୁଛି, ତେଣୁ
ହେଁ? ଖମ୍ବ ଆଳୁ ନା ଦମ୍ଭ ଆଳୁ? ଆମେ ଗୋଟେ ହବିଷ କରିବୁ ତ, ତମେ ସରକାରଙ୍କୁ କହିକି ତାର ଗୋଟା କିଛି ହାଲକା କରନ୍ତୁନି।
କ'ଣ ହାଲକା କରିବୁ?
10 ଟଙ୍କାରେ ବେଗ ବୋଝେଇ।
ଆଉ ତମେ ମାଗଣାରେ ଗୋଟେ ପରିବା ହାଟ ତମକୁ ଦେଇଦେବ କଥା କହୁଛ ଆଉ।
ସେଇ ଜିନିଷଟା ସରକାରଙ୍କୁ କହି କରାଅ। ଆମେ କି ଆମେ କୋଉଠୁ ବାପା 700 ଟଙ୍କା ପାଇଲୁ, ହେଇ ଭତ୍ତା ପାଇଲୁ, ସେଥିରୁ ପୁଅ ପିସି ଖାଇବ।
ପିସି?
ହଁ, ପୁଅ ଖାଇବ। ସରପଞ୍ଚ ନାଇଁ, 50 ଟଙ୍କା ନେଇଯାଉଛି।
ମାନେ ସେଇ ପଇସାରୁ?
ନଉଛି। ଆଚ୍ଛା, ମତେ ଇଏ ତୋର ଘରେ ରହେନା, ଗୋଟା ନାତି ଅଛି ଗାଁରେ, ସିଏ ଯାଏ ଭତ୍ତା ଆଣିବାକୁ, ସିଏ 40 ଟଙ୍କା ନେବ।
ହେ, ତମେ ସେ
ତାପରେ ଘରେ ଆସି ପହଞ୍ଚି ଦେବି, ବୋଉ କହିବ ଆଉ ବୋଉ ଆଉ ଆଇଲ? ହଁ, ଆଉ ଯାଇ ନାହିଁ, ସେଠି 100 ଟଙ୍କା ବୋଉ ଖାଇଗଲା।
ତମ ପଇସା ଏତେ ଆଡ଼େ ଯାଉଛି?
ମୋର 20 ଟଙ୍କା ପଳୁଛି।
ଆ ଭଗବାନ!
20 ଟଙ୍କା।
ଆଉ ତମେ ଘରେ ତ ତମର ସିଆଡ଼େ ସବୁ ସାରି ଦେଇକି ଯାଉଛ, ଆଉ ଏଠି କ'ଣ ପାଇଁ ଆଣିକି ଆସିଛ? ଏଠି ପଇସା ପତ୍ର ଆଣିଛ ନା ନାହିଁ?
ବାପା, 150 ଖଣ୍ଡେ ଦଉନୁ।
ହାଁ? କ'ଣ?
150 ଖଣ୍ଡେ ଦେ।
ଏ, କି କଥା ଦେଉନ, ମୁଁ ଆଙ୍କୁ ପଇସା ଦେବି? ଆ ଭଲ ହାତରୁ ଖାଇକିରି ମୁଁ ଡଙ୍ଗା ଚଲେଇବି ଏଠି, ଆଉ ମୁଁ କୋଉଠି ପଇସା ଦେବି? ଆଉ ମୋର ଯେତିକି ଦରମା ମୋତେ ନିଅଣ୍ଟ। ଏଇ କାର୍ତ୍ତିକ ମାସ ହେଲାଣି, ବର୍ତ୍ତମାନ ଆମ ଘରେ ଆଉ କିଛି ପରିବା ପତ୍ର ଆସୁନି, ଖାଲି ଡାଲି ଆଳୁ ଚକଟା। କହିଲେ 150 ଟଙ୍କା ମୋତେ।
ତ ବୋଉ ଯୋଉ କାକେରା ଦେଇଥିଲା ତାକୁ ଦେନି ଦିଟା।
ମୁଁ କାକରା ଫାକରା କିଛି ଖାଇବିନି। ତମେ କ'ଣ ମୋତେ ଏଇଠି ପିସି ଦେବ ନା କ'ଣ? ହାଁ, ମୋର କିଛି ଖାଇବା ଦରକାର ନାହିଁ। ମୋର ଯେତିକି ଅଛି ସେତିକି, ଯେତିକି ରୁଟି ସେତିକି ଖାଦ୍ୟ, ମୋର ଅଧିକା ଦରକାର ନାହିଁ। ତମେ ଜାଗା ଛାଡ଼ିଲ, ଆସ ପୁଅ ଆଇଲ।
ବାପା, କିଛି କକ୍ଷ ନାହିଁ ତାହେଲେ?
କକ୍ଷ ଫକ୍ଷ କିଛି ନାହିଁ, ତମେ ଚାଲ।
ହେଇ ଶୁଣୁ।
ହଁ।
ଗୋଟା କଥା କହିବି, କାହାକୁ କହିବୁନି, ମୁଁ ରହିବା ଦରକାର।
କ'ଣ?
ଯୋଉ ଘର ଭିତରେ ତାଜା ଥାଏ, ମତେ ଟିକେ ତାଜାରେ କୋଉଠି ରଖିଦଉନୁ।
ମାଉସୀ, ତମକୁ କହିଲି, ଏତେ ଥର କହିଲେଣି, ପୁଣି ମୁଁ ରାଗିଲେ ମୁଁ ଆଉ କାହାର ନୁହଁ ହେଲା। ତମେ ଚାଲ, ଏ ଜାଗା ଛାଡ଼। ଏ ଜାଗାଟାକୁ ଆମେ ସଫାସୁତୁରା ରଖିଛୁ, ଏଠି ପୂଜା ହବ କାର୍ତ୍ତିକ ମାସ, ତମେ ଏଠି ଘଣ୍ଟାଏ ହେଲାଣି ଗପୁଛ।
ରାଗୁଛନ୍ତି, ଚାଲ ପଳେଇବା କହୁଛନ୍ତି।
ନାତି।
ହଁ।
ନାତି।
ହଁ।
ସେ ଯୋଉ ସବୁ ଯୋଉ ଟିଭି ବାଲା ସବୁ ଆସନ୍ତି ଗାଁକୁ, ଥରେ ଆମର ଯୋଉ ହାତୀ ପଇଥିଲା ଆସି ରେକର୍ଡ଼ିଂ କରିଦେଲେ।
ମିଡ଼ିଆ ବାଲା?
ହଁ, କିଏ କିଏ ସବୁ କଣ?
କନକ ନ୍ୟୁଜ୍ ଅଛି, ନନ୍ଦିଘୋଷ ଅଛି, ଓଟିଭି ଅଛି, ସବୁ ଆସି ପହଞ୍ଚିବେ ଧାଇଁ ଧାଇଁ।
ନଗେଇଲୁ।
ଏ କାହିଁ ଏସବୁ କଥା କ'ଣ ଏଠି?
ନାଇଁ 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 ନାଇଁ।
ଏ ରୁହ ରୁହ।
ନାଇଁ, ଆମ ପ୍ରତି କ'ଣ ହଉଛି ତମେ ଅଫିସର ସବୁ ଜାଣନ୍ତୁ।
ମୋ କଥା ଶୁଣ।
କ'ଣ ହବ କଥା ଶୁଣ?
ମୁଁ ଆ କହିଲି ଏଠି।
ନା, ଆମର ଆଉ ରହିବାର ନାହିଁ, ଆମେ ପଳେଇବୁ।
ନାଇଁ ମାଉସୀ, ଫୋନ ଫୋନ କୋଉଠି କର।
ସିଧା ନବୀନ ନିବାସ ଯିବି।
ଶୁଣନ୍ତୁ, ଆମକୁ
ମତେ ଯା, ମୋ ନବୀନ ପୁଅ ପାଖକୁ ଯିବି। ତୁ କ'ଣ କଥାଟା କରିବୁ ମତେ? କ'ଣ କଥାଟା କରିବୁ? ଖଚଡ଼ କୋଉଠି ତାର ମୋ ସାଙ୍ଗରେ ଖେଳୁଛୁ।
ରୁହ ମାଉସୀ, ମୁଁ ଟିକେ
ନିଆଁ ଲଗେଇଦେବେ।
ହ୍ୟାଲୋ, ଏ ଯୋଉ ବୁଢ଼ୀ ଲୋକ ଯୋଉ ଧୁଡ଼ିକି ସିଏ ବହୁତ ଗଣ୍ଡଗୋଳ କଲାଣି ଏଠି, କହିଲାଣି ସବୁ ମିଡ଼ିଆକୁ ଡାକିବ।
ଫୋନ କର।
ସାର୍, କ'ଣ କରିବା କୁହନ୍ତୁ?
କନକ ନ୍ୟୁଜ୍ କନକ ଲଗା।
ଫୋନ ଲଗାଉଥିଲା, ମୁଁ ସେ କନକ ନ୍ୟୁଜ୍ ଫୋନ ଆଜ୍ଞା?
ସେ ଛୁଆ ଆମର ପଢେ ନ୍ୟୁଜ୍, କ'ଣ ତା ନା?
ହଉ ହଉ।
ସେ ଯୋଉ ପୁଅ ପିଲା ସବୁ ପଢନ୍ତି।
ହଉ ସାର୍, ସାର୍, ଏଇ ସବୁ କାମ ଆଜ୍ଞା ମାଉସୀ, ଆଉ ରାଗନ୍ତୁନି।
ସୌଭାଗ୍ୟ ନା, ତୁ
ଏ ଶୁଣନ୍ତୁ,
ଲଗେଇ କନକକୁ।
କନକ ନଗା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ମୁଁ ଆପଣଙ୍କୁ ଆଡଜଷ୍ଟ
ଲଗାଉନୁ କନକ।
ଲଗାଉଛି କନକ ଟିକେ।
ନାଇଁ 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 ନାଇଁ, ଫୋନ ଲଗାନ୍ତୁ।
କି ପ୍ରକାର ବୁଢୀ ହଇରାଣ ହଉଛି।
ଆପଣ ଆସନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଯିବା ନା, ନା, ଆଉ ଆଉ ନା।
ଆସନ୍ତୁ। ମାଉସୀ ଦେଖ। ଏ ବାବା ମାଉସୀ।
ମରିଗଲେ ଯିବି।
ମାଉସୀ, ମୁଁ ତମ ଗୋଟେ
ଏ ଥରେ 7 ଦିନ ଖାଇଲିଣି, ଚୁଡ଼ା ଖାଇକି ରହିଲି।
ଏ ସେ ଧନ୍ଦା କରନି, ମୁଁ ହଇରାଣ ହେଇଛି।
ଘରେ ଏଇ ଶୁଖୁଆ ଟିକେ ଥରେ କଲେନି ବୋଲି ଚୁଡ଼ା ଖାଇକି ରହିଲି।
କାର୍ତ୍ତିକ ମାସରେ କାହିଁ ସେଟା କରୁଛନ୍ତି? ଆସନ୍ତୁ ମାଉସୀ, ଆସନ୍ତୁ। ମୋ ମା ଭଳିଆ କିଏ ହବ? ମୋ ମା, ମୋ ମା ଭଳିଆ।
ପକେଇଲା ଛେପ ଉଠେଇବି ନାହିଁ, ଗୋଇଠା ମାରି ବିଷ୍ଣୁ ହେବି ନାହିଁ।
ଦେଖନ୍ତୁ, ଭୁଲ ହେଇଗଲା।
ନା।
ଗୋଟେ କ'ଣ ଭୁଲ ନାହିଁ ମା ପୁଅ ଭିତରେ ଗୋଟେ କଥା ଅଛି।
ଏଇନା ମା ପୁଅ ଅକଳ ଖିଆ।
ଛାଡ଼।
ନା।
ମୋ ମା।
ଫୋନ ଲଗା, ଫୋନ ଲଗା।
ଆସନ୍ତୁ, ଆସନ୍ତୁ।
ନା, ମୁଁ ଯିବିନି।
ଆସନ୍ତୁ।
ନା ନା।
ଆସନ୍ତୁ ବା, ଆସନ୍ତୁ ମାଉସୀ।
ନା।
ଏତେ ରାଗିଲେ କ'ଣ ବୁଝାବା? ଆସନ୍ତୁ, ଆସନ୍ତୁ।
ନା।
ଆସନ୍ତୁ।
ନା ନା ନା।
ହାତ ଟେକୁଛି କିନ୍ତୁ ଆସୁନି।
କନକୁ ଲଗେଇବି।
ଲଗା, ଲଗା।
କନକକୁ ଲଗେଇବି।
ନାଇଁ, ମୁଁ ଯିବି।
ମାଉସୀ।
ନା, ଏ ହେଇ ହେଇ, ମୁଁ ଯିବି ନା।
ଆସା।
ମୋର ଇଚ୍ଛା ନାହିଁ ନା, ଆଉ ଯିବି ନା।
ଭଲ ବାଗରେ ବୁଢୀ ଗୋଡ଼ ଟେକି ରଖୁଛି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।